ଦୀପାବଳିର ମଜା ଭିତରେ ରାଜ୍ୟବ୍ୟାପୀ ଅଘଟଣ। ବେପରୁଆ ବାଣ ଫୁଟାଇ କାହାର ଦେହ ସାରା ଆଘାତ ତ କାହାର ଉଡ଼ିଗଲାଣି ହାତ ଗୋଡ଼। କ୍ୟାପିଟାଲ ହସ୍ପିଟାଲରେ ବଢୁଛି ଆହତଙ୍କର ସଂଖ୍ୟା। ପୁରୀରେ ଚାଲିଗଲା ଜଣଙ୍କର ଜୀବନ। ଭୁବନେଶ୍ୱର ଏମ୍ସରେ ଦୁଇ ଗୁରୁତର ଭର୍ତ୍ତି। ପଞ୍ଜିକା ଓ କ୍ୟାଲେଣ୍ଡରରେ ବିଭେଦତାକୁ ନେଇ ହଟୁନି ଦ୍ୱନ୍ଦ୍ୱ। ଶ୍ରୀମନ୍ଦିରରେ କାଲି ଦୀପାବଳି ଓ ପୟାଶ୍ରାଦ୍ଧ ନୀତି ଥିବାବେଳେ ଅନେକ ଆଜି ଡାକିଲେ ବଡ଼ବଡ଼ୁଆ। ସମନ୍ୱୟ ଅଭାବରୁ ଏଭଳି ସ୍ଥିତି ପାଇଁ ସରକାରଙ୍କର ହସ୍ତକ୍ଷେପ ଲୋଡ଼ିଲେ ଜ୍ୟୋତିର୍ବିଦ ଓ ପଞ୍ଜିକାର। ବିଞ୍ଝାରପୁର ବ୍ଲକରେ ବାର୍ଦ୍ଧକ୍ୟ ଭତ୍ତା କେଳେଙ୍କାରୀର ତଦନ୍ତ ପରେ ହେବ ଆକ୍ସନ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀଙ୍କର ସୂଚନା। ଦୁର୍ନୀତି ବିଜେଡି ସରକାର ଅମଳର 90 ଲକ୍ଷର ଦୁର୍ନୀତି ନେଇ ବିଏସ୍ଏସ୍ଓଙ୍କ ନାଁରେ ଏତଲା ଦେଇଛନ୍ତି ବିଡିଓ। ନିର୍ବାଚନୀ ବର୍ଷରେ ଆକଳନଠାରୁ ଅଧିକ ଖର୍ଚ୍ଚ କରି ଚିନ୍ତାରେ ଭୁବନେଶ୍ୱର ମହାନଗର ନିଗମ। ଫିକ୍ସ ଡିପୋଜିଟ୍ ଭାଙ୍ଗିବାକୁ ବିଏମ୍ସି ଲକ୍ଷ୍ୟ ରଖିଥିବାର ସୂଚନା। କର୍ପୋରେସନ ବୈଠକରେ ଆକଳନଠାରୁ ଅଧିକ ଖର୍ଚ୍ଚକୁ ନେଇ ହୋହଲ୍ଲା, ଘେରିଲେ ମେୟରଙ୍କୁ। ରାଜଧାନୀରେ ପୁଣି ଲଜ୍ଜା। ଥଣ୍ଡା ପାନୀୟରେ ନିଶା ଦେଇ ନାବାଳିକାକୁ ଦୁଷ୍କର୍ମ। ପୀଡ଼ିତାଙ୍କ ମାଙ୍କୁ ଟଙ୍କା ପାଇଁ ବ୍ଲାକମେଲିଂ ସହିତ ଭିଡିଓ ଭାଇରାଲ କରିଦେଲେ ଚାରି ଯୁବକ। କାଣ୍ଡ ପଛର ମାଷ୍ଟରମାଇଣ୍ଡ ନାବାଳିକା ବାନ୍ଧବୀ ସହିତ ଚାରି ଯୁବକଙ୍କୁ ଧରି ପୋଲିସର ଖୋଳତାଡ଼। ମୁହଁ ଭୁରୁଡ଼ି ଛାଡୁନାହାନ୍ତି ବିଜେଡି ନେତା। ଦେବାଶିଷଙ୍କ ପରେ ମୁନ୍ନା ଖାଁଙ୍କର ଅଦ୍ଭୁତ ଗଣିତ। କହିଲେ, ବିଜେଡି ସମ୍ପର୍କରେ ବିଜେପିର 14 ବିଧାୟକ, ଖୁବ୍ ଶୀଘ୍ର କ୍ଷମତାକୁ ଫେରିବ ଦଳ। ଜୟନାରାୟଣଙ୍କର ଜବାବ, 2029ରେ ବିଜେଡି ଥିବ କି ନାହିଁ ସନ୍ଦେହ। ସୀମାରେ ଯବାନଙ୍କ ସହିତ ଦୀପାବଳି ପାଳି ଶତ୍ରୁ ରାଷ୍ଟ୍ରକୁ ମୋଦିଙ୍କର କଡ଼ା ବାର୍ତ୍ତା। ଭାରତ ପାକ୍ ସୀମା ସାର୍କ୍ରିକ୍ରେ କହିଲେ, ବର୍ଡରରେ ଇଞ୍ଚେ ଜମି ସହିତ ବି ସାଲିସ କରିବନି ଭାରତ। ଏଣେ ସୈନ୍ୟ ଅପସାରଣ ପରେ ଏଲ୍ଏସିରେ ଭାରତ ଚୀନ ମିଠା ବଣ୍ଟାବଣ୍ଟି। ଏବଂ 2025 ଆଇପିଏଲ୍ ରିଟେନସନ ଲିଷ୍ଟରୁ ବାଦ୍ ପଡ଼ିଲେ ଚାରି ଟିମ୍ର କ୍ୟାପ୍ଟେନ୍। ନିଲାମକୁ ଯିବେ ରିଷଭ ପନ୍ତ, ଶ୍ରେୟସ, କେଏଲ୍ ରାହୁଲ ଓ ଡୁପ୍ଲେସିସ୍। ଧୋନିଙ୍କୁ ପୁଣି ରଖିଲା ସିଏସ୍କେ। ରୋହିତ ଓ ହାର୍ଦ୍ଦିକଙ୍କୁ ମୁମ୍ବାଇ ଓ ବିରାଟଙ୍କୁ ରିଟେନ୍ କଲା ଆରସିବି।